ସିଦ୍ଧାନ୍ତ କଥା କାହିଁ ପଚାରୁଛ? ସେ ତ ଷ୍ଟାର ଗୋଟେ, ତାଙ୍କ କଥା ପଚାରିକି ଲାଭ ବା କ'ଣ ଅଛି?
ତଥାପି ଆପଣ କେମିତି ଲାଗିଲା? ଆକ୍ସନ କେମିତି ଥିଲା?
ଫିଲ୍ମ ତ ଆକ୍ସନ୍ ତ ଭଲ ହେଇଛି।
ମୋତେ ତ ବଢ଼ିଆ ଲାଗିଲା। ଆଉ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଣ୍ଡ ତକ ବି ଦେଖିବି। ଆଉ ମୁଁ ତ ସମସ୍ତଙ୍କୁ ସଜେଷ୍ଟ କରିବି କି ୱାନ୍ସ ଆସିକି ମୁଭିଟା ଦେଖନ୍ତୁ, ତାପରେ ଜାଣିପାରିବେ କେମିତି ହେଇଛି। ଏତେ ଦିନ ପରେ ଗୋଟେ ଏତେ ବହୁତ ଭଲ ମୁଭି ଆସିଲା। That's all.
Makers ମାନେ କହିଲେ କି ଏଇଟା ପୁରୁଣା ଯେମିତି ଫ୍ୟାମିଲି ଡ୍ରାମା ରୁହେ, ସେଇଭଳିଆ ସ୍କ୍ରିନ୍ ପ୍ଲେ ହେଇଛି।
ନା, ଏଇଟା ପୁରା ଡିଫରେଣ୍ଟ। ଏଇଟା ତ ସେମିତି ବିଲକୁଲ ବି ହେଇନି। ଏଇଟା ସବୁ ମୁଭିଠୁ ଟିକେ ଅଲଗା ଅଛି।
ଆଜିକା ଅଡ଼ିଏନ୍ସ, ଆଜିକା ଯୋଉ ୟୁଥ୍ ଜେନେରେସନ୍ ଆକୁ ପସନ୍ଦ କରିବେ?
ୟା, ଅବଭିୟସଲି କରିବେ।
ତ ଆଉଟ୍ ଅଫ୍ 5 କ'ଣ ଦେବେ?
5।
5 ଦେବେ। ତାର କ'ଣ କାହାଣୀକୁ ନେଇକି ନା କ'ଣ ତା
ମୁଁ ଯଦି କାହାଣୀ କହିଦେବି ତ ଆଉ ଲୋକ ଆସିବେ ଦେଖିବା ପାଇଁ ତ?
ଆକ୍ସନ୍ କେମିତି ଥିଲା, ମେକିଂ କେମିତି ଥିଲା, ସ୍କ୍ରିନ୍ ପ୍ଲେ କେମିତି ଥିଲା?
ଜବରଦସ୍ତ।
ଆଜ୍ଞା?
ବହୁତ ଭଲ ଥିଲା।
ସର୍ଟଲି କହୁଛନ୍ତି ଟିକେ ଇଏ କରି, ଓଭରଅଲ୍ ଷ୍ଟୋରିର ବେସ୍ କ'ଣ ଥିଲା?
ଫିଲହାଲ ତ ଏଇଟା ଇଏକୁ ନେଇ ମାନେ ଫ୍ୟାମିଲି ଉପରେ ହେଇଛି। ଫିର୍ ବି I think ଯିଏ ଆସିବ ଦେଖିକି କାନ୍ଦିକି ତ ଯିବେ ୱାନ୍ସ।
ଆଜ୍ଞା, ଧନ୍ୟବାଦ ମ୍ୟାମ୍।
ବହୁତ ବଢ଼ିଆ ସିନେମା ହେଇଛି। ବହୁତ ଉଚ୍ଚ କୋଟିର ସିନେମା ହେଇଛି।
ମାନେ ସିନେମାରେ କ'ଣ ମେସେଜ ଥିଲା କି? ସିନେମାରେ ସାର୍ କ'ଣ ମେସେଜ ଥିଲା କି?
ମେସେଜ, ଅପରାଧୀମାନଙ୍କୁ କେମିତି ସଂହାର କରାଯିବ। ଆଉ ବହୁତ ଭଲ, ମାନେ ଭଲ ଷ୍ଟୋରିଟି ବହୁତ ଭଲ, ସ୍କ୍ରିନ୍ ପ୍ଲେ ବହୁତ ଭଲ ହେଇଛି। Thank you.
ଲାଗିଲା ସଲିଡ୍।
କ'ଣ ମାନେ ଷ୍ଟୋରିର ବେସ୍ କ'ଣ ଥିଲା?
ସଲିଡ୍ ହେଇଛି, ଧମାକେଦାର ମୁଭି ଅଛି, ପୁରା ଜବରଦସ୍ତ ଲାଗିଲା ମୁଭିଟା, ପୁରା ହୃଦୟ ନେଇଗଲା, ହୃଦୟ ଛୁଇଁଗଲା ମୁଭି।
କହିବେ ସିନେମା ବିଷୟରେ?
ଭଲ ଅଛି। ମୁନା ଭାଇ ଏତେ ଦିନ ପରେ ଆସିଲେ, ଆପଣ ଦେଖୁଛନ୍ତି ତ ଜନଗହଳି କେମିତିଆ। ଏତେ ଦିନ ପରେ ଆସିଲେ ମୁନା ଭାଇ, ଆପଣଙ୍କୁ ଟାଣିଲେ ଆପଣମାନଙ୍କୁ। ବହୁତ ଭଲ ଲାଗିଲା।
ଷ୍ଟୋରିର ବେସ୍ କ'ଣ ଥିଲା?
ସବୁ ଏମିତି କେଉଁ ପାର୍ଟ ବେଷ୍ଟ ନାହିଁ, ସବୁ ପାର୍ଟ ଭଲ ଅଛି।
ଆଜ୍ଞା, ମାନେ କନସେପ୍ଟ କ'ଣ ଥିଲା ଆକ୍ଚୁଆଲି?
ସେମିତି କନସେପ୍ଟ କହିବାକୁ ଗଲେ ଗୋଟେ ଫ୍ୟାମିଲି ଅଲଗା ହେଇଯାଇଛନ୍ତି କେମିତି, ବାସ୍ ଫ୍ୟାମିଲି ଫ୍ୟାମିଲିକୁ ନେଇକି ଆଧାରିତ ହେଇକି ଗୋଟେ କରାହେଇଛି ଆଉ।
ଫ୍ୟାମିଲି ଡ୍ରାମା ବେସିକାଲି ଫ୍ୟାମିଲି ଦେଖିବାକୁ ପସନ୍ଦ କରିବେ। ଆରେ, ତ ତା ଦେହରେ ଗୋଟେ କ୍ଲାଇମାକ୍ସକୁ ଗୋଟେ ଜିନିଷ ରିଭିଲ୍ ହେଲା, ସେଇଟା କେମିତି ଲାଗିଲା? ସେ ଯେମିତି ପୋଲିସ ଅଫିସର ବୋଲି ଜଣା ପଡ଼ିଲା, ସେଇ ସିନ୍ କେମିତି ଲାଗିଲା?
ହଁ, ସେଇଟା ହିଁ ତ ଟୁଇଷ୍ଟ ଆସିଲା ଫିଲ୍ମରେ, ଟୁଇଷ୍ଟଟା ହିଁ ସେଇଟା ଆସିଲା, ପୋଲିସ ଅଫିସର ହେଲେ ଭଲ ଲାଗିଲା।
ଆଫ୍ଟର ମାନେ ଓଭରଅଲି ଆଉଟ୍ ଅଫ୍ 5 ରେଟିଂ କେତେ ଦେବାକୁ ଚାହିଁବେ?
5ରୁ 4, 4 ଷ୍ଟାର।
4 ଷ୍ଟାର ଦେବେ। ଗୋଟେ ଷ୍ଟାର କାଟିବାର କାରଣ?
ମୁଁ ପୁଷ୍କରା ଦେଖିଥିଲି, ପ୍ଲସ୍ ଏଇଟା ବି ଦେଖିଥିଲି। ତ ସବୁ ଫିଲ୍ମ ଏକା ହେଇପାରିବନି, କୋଉଟା ଭଲ ଲାଗୁଛି, କୋଉଟା ବି ଟିକେ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା,
ଭଲ ଲାଗିଲା।
ଧନ୍ୟବାଦ ମ୍ୟାଡ଼ାମ ଜେନ୍ୟୁନ୍ ରିଭ୍ୟୁ ପାଇଁ।
Thank you.
ଭଲ ଲାଗିଲା ଫିଲ୍ମ ଦେଖିବାକୁ, ବହୁତ ଭଲ ହେଇଛି।
ଷ୍ଟୋରିର ବେଷ୍ଟ କନସେପ୍ଟ କ'ଣ ଥିଲା?
ସେଇ ସିଦ୍ଧାନ୍ତ ମହାପାତ୍ରଙ୍କର ମାନେ ଷ୍ଟୋରି, ମାନେ ଭାଇ ଭାଇଙ୍କ ଭିତରେ ଗୋଟେ ପରଫେକ୍ଟ ମାନେ ଯୋଡ଼ି ଥିଲା, ତ ଭଲ ଲାଗିଲା ସେଟା।
ଆଜ୍ଞା, ଯେମିତି 20-30 ବର୍ଷ ତଳେ ଆମେ କାହାଣୀ ଫ୍ୟାମିଲି ଡ୍ରାମା ଦେଖିବାକୁ ପାଉଥିଲୁ, ବିଜୟ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ସେଇଭଳିଆ କାହାଣୀ କିଛି ଥିଲା କି ସାର୍?
ହଁ, ସେଇ ହଁ, ସେଇ ପୁରୁଣା କାହାଣୀ ହିଁ ଥିଲା, ଭଲ ଲାଗିଲା। ମାନେ ଏଇ ଆମର ଓଲ୍ଡ ମଡ଼େଲ ଫିଲ୍ମ ଭଳିଆ ଲାଗିଲା, ବହୁତ ଭଲ ଲାଗିଲା।
ମାନେ ଆଜିକା ଅଡ଼ିଏନ୍ସ, ଆଜିକା ୟୁଥ୍ ଜେନେରେସନ୍ ତାକୁ ପସନ୍ଦ କରିବେ ତ?
ହଁ, ପସନ୍ଦ କରିବେ କନଫର୍ମ। ଏଇଟା ବହୁତ ଦିନ ପରେ ହେଇଛି ନା, ବହୁତ ବର୍ଷ ପରେ ହେଇଛି, ତ ଭଲ ଲାଗିବ ସମସ୍ତଙ୍କୁ।
ଆଜ୍ଞା, ସେମିତି ଆଜ୍ଞା। ଆଉଟ୍ ଅଫ୍ 5 କ'ଣ କେତେ ରେଟିଂ ଦେବାକୁ ଚାହିଁବେ?
ମୁଁ ତ କହିବି ସେଇ 4.5।
ବହୁତ ବହୁତ ବଢ଼ିଆ ଲାଗିଲା ସିନେମାଟା।
ମ୍ୟାଡ଼ାମ, ଷ୍ଟୋରିର ବେଷ୍ଟ କନସେପ୍ଟ କ'ଣ ଥିଲା?
ଷ୍ଟୋରିର ବେଷ୍ଟ କନସେପ୍ଟ ଥିଲା, ଶଙ୍କର ଭାଇଙ୍କର ଯେଉଁ ଆକ୍ଟିଂ, ତାଙ୍କର ଯେଉଁ ଦମଦାର ସିନ୍, ଫାଇଟିଂ, ସବୁ କିଛି ଭଲ ଲାଗିଲା, ସବୁ କିଛି ଭଲ ଲାଗିଲା।
ଆଉଟ୍ ଅଫ୍ 5 କେତେ ରେଟିଂ ଦେବାକୁ ଚାହିଁବେ?
ଆଉଟ୍ ଅଫ୍ 5 ଭାଇନା, ମୁଁ 5 ଷ୍ଟାର ରେଟିଂ ଦେବି। ଆଉ ବହୁତ ବଢ଼ିଆ ତାଙ୍କର ମାନେ ମୁଭିର ଗୀତ ଗୁଡ଼ାକ ବହୁତ ସୁନ୍ଦର ଥିଲା।
ଥିଲା।
କାହାଣୀଟି ସମ୍ପୂର୍ଣ୍ଣ ଭାବେ ପରିବାରକୁ ନେଇକି ତିଆରି ହେଇଛି। ଆଉ ଏଥିରେ ଟ୍ୱିଷ୍ଟ ହେଲା, ଆପଣ ଯେତେ ସମୟ ଦେଖୁଥିବେ ସେତେ ଟ୍ୱିଷ୍ଟ ବଢ଼ି ବଢ଼ି ଚାଲିଛି। ଆଉ ସେକେଣ୍ଡ କଥା ହେଲା, ଆପଣ ଏଥିରେ ଓଡ଼ିଆ ମୁଭି ହେଲେ ବି ସାଉଥର କିଛି ଆପଣ କ୍ଲିପ୍ସ ପାଇବେ ସେଥିରୁ। ତ ଆକ୍ସନ୍ ଜବରଦସ୍ତ ହେଇଛି। ଆମେ ଯାହା ଏକ୍ସପେକ୍ଟ କରୁଥିଲୁ ସିଦ୍ଧାନ୍ତ ସାର୍ଙ୍କ ଠାରୁ, ସେ ଏକ୍ସପେକ୍ଟେସନ୍ ଫୁଲଫିଲ୍ ହେଇଛି। ଆଉ ତାଙ୍କର ସେମ୍ ଜଲବାର ସହିତ ସେ ପୁଣି ରିଟର୍ନ କରିଛନ୍ତି। ଆମେ ରିକଲ୍ କରିପାରୁଛୁ ଆମର ପୁରୁଣା ଷ୍ଟୋରିକୁ। ଆଉ ଏଇଟା ଶଙ୍କର ଏହାର ନାଁ ଦିଆଯାଇଛି, କିନ୍ତୁ ଏଥିରୁ ବହୁତ ଜିନିଷ ଶିଖିବାର ବି ଅଛି। ଯଦି ଦ ଏଣ୍ଡ ଯାଏଁ ଆପଣ ୱେଟ୍ କରୁଛନ୍ତି, ବହୁତ ଜିନିଷ ଆପଣ ଶିଖିପାରିବେ ଏ ମୁଭିରୁ।
ଆଚ୍ଛା, ଶଙ୍କର ମୁଭି ଯେମିତି ନାଁଟା ଅଛି, କ'ଣ କିଛି ପୌରାଣିକ ଉପରେ ଥିଲା କି?
ପୌରାଣିକ ଉପରେ ନାହିଁ, କିନ୍ତୁ ଦେଖନ୍ତୁ, କାହାଣୀଟା ଆଧାରିତ ହେଇଛି, ଆମେ ପୌରାଣିକ ସବୁ ଜିନିଷରେ ଆମେ ଇନକ୍ଲୁଡ଼ କରିପାରିବା, କାହିଁକିନା ଯେହେତୁ ଏଇଟା ଗୋଟେ ଶିକ୍ଷା, ତ ଆମେ ପୌରାଣିକର କିଛିଟା ଜିନିଷକୁ ଆମେ ଏଥିରେ ଆଡ଼୍ ବି କରିଛନ୍ତି। ପୌରାଣିକ ଜିନିଷ ଇନ୍ the sense ଶିକ୍ଷାଟାକୁ ଆମେ ଏଥିରେ ଆଡ଼୍ କରିଛନ୍ତି। ତ ସମ୍ପୂର୍ଣ୍ଣ ଭାବେ ପାରିବାରିକ ମୁଭି ଆଉ ଗୋଟେ ଶିକ୍ଷା ବି ଏଇଟାକୁ କହିପାରିବା।
ଆକ୍ସନ୍ ଆଉ ଆମର କ'ଣ ସେଟା ସ୍କ୍ରିନ୍ ପ୍ଲେ କେମିତି ଥିଲା?
ଆକ୍ସନ୍ ବହୁତ ଜବରଦସ୍ତ ଥିଲା, ସ୍କ୍ରିନ୍ ପ୍ଲେ ବି ବହୁତ ଭଲ ଥିଲା। ଆଉ ଏଥିରେ ଆପଣ ସାଉଥର୍ନର କିଛି ଆପଣ କ୍ଲିପ୍ସ ପାଇବେ।
ହେଇଯିବ।
ମାନେ ଏତେ ଭଲ ଲାଗିଲା?
5 ଟୁ ବି ଅଧିକା ଯଦି ପାରୁଛନ୍ତି ରେଟିଂସ୍ କରିଦିଅ।
ସାରଙ୍କ ପାଇଁ ନା ଆଉ କିଛି?
ନାଇଁ, ସମସ୍ତେ ଏଥିରେ ଅଲ୍ ଆର୍ଟିଷ୍ଟ ମାନେ ସେମାନେ ବହୁତ ଭଲ ଆକ୍ଟିଂ କରିଛନ୍ତି। ସୋ ମୋର ଯୋଗ୍ୟତା ନାହିଁ ସେମାନଙ୍କୁ ରେଟିଂସ୍ କରିବାର।
ଧନ୍ୟବାଦ ମ୍ୟାମ୍, ବହୁତ ସମୟ।
Thank you.
ଆକ୍ସନ କେମିତି ଲାଗିଛି?
ସିଦ୍ଧାନ୍ତ ଭାଇଙ୍କର ଆକ୍ସନଟା ବହୁତ ବଢ଼ିଆ ହେଇଛି। ଲାଷ୍ଟ ସିନ୍ଟା ବହୁତ ବଢ଼ିଆ କରିଛନ୍ତି।
କ'ଣ ଥିଲା?
ସିଦ୍ଧାନ୍ତ ଭାଇ ଗୋଟେ ପୋଲିସ କ୍ୟାରେକ୍ଟର କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଲାଷ୍ଟ ପୋଲିସ
କିଛି ସସ୍ପେନ୍ସ ରିଭିଲ୍ ହେଲା କି ସିନେମାର?
ବହୁତ କିଛି ଅଛି, ବହୁତ କିଛି ଅଛି। ବହୁତ ବଢ଼ିଆ ଫିଲ୍ମ ଲାଗିଛି।
ଧନ୍ୟବାଦ।
ବହୁତ ଭଲ ଲାଗିଲା।
ଗୋଟେ
ଆକ୍ସନ୍ ବହୁତ ଭଲ ଲାଗିଲା।
ଗୋଟେ ସସ୍ପେନ୍ସ ଥିଲା, ସିଏ ରିଭିଲ୍ ହେଇଛି। କ'ଣ କହିବେ ସେ ସସ୍ପେନ୍ସ ଉପରେ? ସିଏ ଗୋଟେ ମାନେ ଆଗରୁ ଜମା ଜଣା ପଡ଼ିଲାନି ଯେ ସିଏ ଗୋଟେ ପୋଲିସ ଅଫିସର ଅଛନ୍ତି ବୋଲି। ପଛରେ ଜଣା ପଡ଼ିଲା। କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆଜ୍ଞା, ଧନ୍ୟବାଦ।
ଷ୍ଟୋରି ତ ଆମର ଫାଇଟିଂ, ଆକ୍ସନ୍ ସବୁ ଭଲ ଅଛି। ଷ୍ଟୋରି ବି ବହୁତ ଭଲ ବି ଅଛି। ଏଠି ଫ୍ୟାମିଲି ବି ଦେଖିପାରିବେ ବସିକି। ଆଉ ମୁନାଙ୍କ ଫ୍ୟାନ୍ ଯଦି ଆମେ, ଆଉ ଆଗକୁ ବି କଟକ ଶେଷରୁ ଆରମ୍ଭ ଫିଲ୍ମ ଆସୁଛି ମୁଭି, ଆଗକୁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ଏଇ ଫିଲ୍ମଟା ଯେତେ ସୁପର ହିଟ୍ ହେଇଛି, ସେଇ ଫିଲ୍ମ ବି ଆଉଠୁ ବହୁତ ସୁପର ହିଟ୍ ହେବ, ସେତିକି ଆଶା ନେଇକି ଆମେ ଆସିଛୁ।
ତା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି? ଆଉଟ୍ ଅଫ୍ 5 କେତେ ରେଟିଂ ଦେବେ?
ଆଉ ଆମେ 100ରୁ 100।
ଧନ୍ୟବାଦ ଭାଇ।